ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ମଦ, ଜାଣନ୍ତୁ ଏହାର ସାଇଡ୍ ଇଫେକ୍ଟସ୍। ତେବେ କ'ଣ ରହିଛି ଏ ନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଏହା ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇଥାଏ। ତେଣୁ ମଦ୍ୟପାନକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇବା ଉଚିତ। ତେବେ ଆସନ୍ତୁ ଜାଣିବା ମଦ୍ୟପାନର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ। ଷ୍ଟମାକ୍ ଏସିଡ୍। ମଦ୍ୟପାନ ପେଟର ଆବରଣକୁ ଖରାପ କରିଥାଏ ଏବଂ ଏସିଡ୍ ଜମା ହୋଇଥାଏ। ଏଥିସହିତ ବର୍ଷ ବର୍ଷ ଧରି ମଦ୍ୟପାନ କରିବା ଦ୍ୱାରା ଅଲସର ମଧ୍ୟ ହୋଇପାରେ। ଉଚ୍ଚ ରକ୍ତଚାପ। ଅତ୍ୟଧିକ ମଦ୍ୟପାନ ଆପଣଙ୍କ ରକ୍ତଚାପ ସ୍ତରରେ ସ୍ପାଇକ୍ ସୃଷ୍ଟି କରିଥାଏ ଏବଂ ଏହା ଉଚ୍ଚ ରକ୍ତଚାପର କାରଣ ହୋଇଥାଏ। ଲିଭର ଡିଜିଜ୍। ବହୁ ପରିମାଣର ମଦ୍ୟପାନ କରିବା ଦ୍ୱାରା ଆପଣଙ୍କ ଯକୃତରେ ଫ୍ୟାଟ୍ ଗଠନ ହୋଇଥାଏ, ଯାହା ଫ୍ୟାଟି ଲିଭର ରୋଗର କାରଣ ହୋଇଥାଏ। ଏହା ଲିଭର ସିରୋସିସ୍କୁ ମଧ୍ୟ ବଢ଼ାଇପାରେ। ଡିପ୍ରେସନ୍। ମଦ୍ୟପାନର ସୀମିତ ଗ୍ରହଣ ଆପଣଙ୍କୁ ଆରାମ କରିବାରେ ସାହାଯ୍ୟ କରିପାରେ, କିନ୍ତୁ ଏହାର ଅତ୍ୟଧିକ ମାତ୍ରା ଆପଣଙ୍କୁ ଚିନ୍ତା ଏବଂ ଚାପକୁ ନେଇ ଆସିଥାଏ। ଏହା ଡିପ୍ରେସନର କାରଣ ମଧ୍ୟ ହୋଇପାରେ। ହଜମ ସମସ୍ୟା। ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ଆପଣଙ୍କ ପେଟରେ ଥିବା ଏସିଡ୍ ସ୍ତର ବଢ଼ିଥାଏ ଏବଂ ହଜମ ଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ସ୍ମୃତିଶକ୍ତି ସମସ୍ୟା। ଅଧ୍ୟୟନରୁ ଜଣାପଡ଼ିଛି ଯେ ଅତ୍ୟଧିକ ମଦ୍ୟପାନ ଡିପ୍ରେସନ ଏବଂ ସ୍ମୃତିଶକ୍ତି ସମସ୍ୟା ସୃଷ୍ଟି କରିଥାଏ।